ବ୍ରାହ୍ମଣୀରେ ବନ୍ୟା ସ୍ଥିତି, ପାଣି ଘେରରେ ରାଜନଗର ଓ ପଟ୍ଟାମୁଣ୍ଡାଇ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ବିଭିନ୍ନ ବ୍ଲକର ଚିତ୍ର। ଯୁଆଡ଼େ ଚାହିଁବ ପାଣି ଆଉ ପାଣି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଗାଁ। ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର, ଡାମରପୁର, ବଳଭଦ୍ରପୁର, ପେଣ୍ଠପାଳ, ତରଡ଼ିପାଳ, ସିଂହଗାଁ, ଆଲପୁଆ, ଅଣ୍ଡରା ପଞ୍ଚାୟତ ପାଣି ଘେରରେ। ବନ୍ୟା ଜଳରେ ସ୍କୁଲ, ମେଡିକାଲ, ବାସଗୃହ ପ୍ରଭାବିତ ହୋଇଥିବା ବେଳେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେହିପରି ରାଜନଗର ବ୍ଲକର ଉସ୍ତିଆ, ବାନ୍ଧପଡ଼ା, ବେଲପାଳ, ରାଜପୁର, କେରଡ଼ଗଡ଼ ଅଞ୍ଚଳ ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଏହାରି ଭିତରେ ବନ୍ୟା ବେଳେ କୁମ୍ଭୀର ଆତଙ୍କ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାକୁ ବଢ଼ାଇ ଦେଇଛି।
ଛୁଆ ପିଲା ଯାଇଥିଲେ ସ୍କୁଲକୁ, ହଠାତ୍ ପାଣି ଘରେ ପଶି ଆସିଲା। ପିଲା ଆସିପାଇଲେନି, ରାସ୍ତାରେ ବନ୍ଧ ଉପରେ ଆସିଲେ, ଯାଇ ଟେକିକିନି ଆଣିଲୁ। ଆଣି ପର ଘରେ କିଛି ଜିନିଷ ରଖି, ରୋଷେଇ ନାହିଁ, ଖାଇନାହୁଁ, ଚୁଡ଼ା ମୁଢ଼ି ଖାଇକିଣି ରହୁଛୁ, ଖଟ ଉପରେ ବଇଛୁ, ଆଉ କୋଉଠୁ ରୋଷେଇ କରି ଖାଇବୁ?
ରାତିରେ ଯେତେବେଳେ ପାଣି ପଶିଲା, ଘର ଭିତରେ ପଶିଗଲା। ତାପରେ ଜଳଖିଆ ଖାଇକି ଆମେ ଚୁଡ଼ାମୁଢ଼ି ଖାଇ ରହିଲୁ। ଆଜି ସକାଳେ ଦେଖିଲା ବେଳକୁ ପୁରା ଘର ଚୁଲି ଭିତରେ ପାଣି, ଘର ଭିତରେ ପାଣି। ଆଉ ଅସୁବିଧା, ଏଇ ଯେଉଁ ଟ୍ୟୁବୱେଲ ବୁଡ଼ି ଯାଇଛି, ପିଇବା ପାଇଁ ବି ଅସୁବିଧା।
ଡର ଲାଗୁଛି ବର୍ତ୍ତମାନ ଛୋଟ ପିଲା ବା ମାନେ କମ୍ ଏଜ୍ର ଲୋକମାନଙ୍କୁ ବାହାରକୁ ଛାଡ଼ିବାକୁ ବି ଡର ଲାଗୁଛି। ତାପରେ ଏଇଭଳି ଅସୁବିଧା, ପାଣି ପିଇବା ପାଇଁ ବର୍ତ୍ତମାନ ପାଣିର ସମସ୍ୟା ବହୁତ। ତାପରେ ଛୋଟ ପିଲାଙ୍କ ପାଇଁ ତାଙ୍କୁ ବି ଜଗିବା ପାଇଁ ପଡ଼ୁଛି, ନା ଘର କାମ କରିବେ ନା ଛୋଟ ପିଲାଙ୍କୁ ଜଗିବେ ନା କ'ଣ।
ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟାଜଳ ଆସିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଆଳି ବ୍ଲକର 10 ପଞ୍ଚାୟତ। ଧୋୟା ଅଞ୍ଚଳର ମୁଖ୍ୟ ରାସ୍ତା ମାନପୁରଠାରୁ ଗୋବିନ୍ଦପୁର ମୁଖ୍ୟ ରାସ୍ତାରେ 7 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବ୍ଲକ, ତହସିଲ, ଥାନା ଓ ମେଡିକାଲ ଯିବା ଆସିବା ପାଇଁ ଡଙ୍ଗାର ସହାୟତା ନେଇଛନ୍ତି। ଡଙ୍ଗାରେ ମଧ୍ୟ ଲୋକେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
ଏଠି 14 ପଞ୍ଚାୟତ ଲୋକ ଆଫେକ୍ଟେଡ଼ ହେଇଛନ୍ତି ଏବଂ ଆମେ 4 କିଲୋମିଟର ଧରି ପାଣି ଘେରରେ ଆସିଲୁ। ଏଇ ଗୋଟେ ଡଙ୍ଗା, ପ୍ରାଇଭେଟ୍ ଡଙ୍ଗା ହେଉଛି ମାଧ୍ୟମ, ଯିଏକି ସେ ଆମକୁ ସୁବିଧାରେ ନେଇକି ଆସିଲା। ଦୀର୍ଘ 3 ଘଣ୍ଟା ଅପେକ୍ଷା କରିଲା ପରେ ଆମେ ଏଠାରେ ଆସିକି ଏପଟରେ ପହଞ୍ଚିଲୁ।
ବ୍ରାହ୍ମଣୀରେ ବନ୍ୟା ଆସିବା କାରଣରୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଚନ୍ଦନପୁର ପଞ୍ଚାୟତ ମିର୍ଜାପୁର ଗାଁର 40ରୁ ଅଧିକ ପରିବାର ପାଣି ଘେରରେ ଅଛନ୍ତି। ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଛି। ବରୀ ଅଞ୍ଚଳର ସମସ୍ତ ଚାଷ ଜମିଗୁଡ଼ିକ ବୁଡ଼ି ଯାଇଛି। ଫଳରେ ଚାଷୀଙ୍କର ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। ଉପର ମୁଣ୍ଡରେ ବର୍ଷା ହେବା ନେଇ ଏବେ ବି ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବରୀ ବ୍ଲକ ପ୍ରଶାସନ ବନ୍ୟାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ସଜାଗ ଥିବା ବରୀ ବିଡିଓ କହିଛନ୍ତି।
ବିଲବାଡ଼ି ସବୁ ସମ୍ପୂର୍ଣ୍ଣ ବୁଡ଼ିଛି, ଧାନ ଚାଷ ନଷ୍ଟ। ଚନ୍ଦନପୁର ପଞ୍ଚାୟତର ଗୋଟେ ଦଳିତ ବସ୍ତି, ସେଠି ଜଳଘେରରେ ସେମାନେ ରହିଛନ୍ତି। ଆଉ ଅନ୍ୟ ଏରିଆ ସବୁ ପାଣିରେ ଲାଗିଛି, ଘର ପାଖକୁ ପାଣି ଲାଗିଛି।
ପ୍ରତି ଜାଗାରେ, ପ୍ରତି ପଞ୍ଚାୟତ ଲେବୁଲରେ ଆମେ କିଛି ସେଲ୍ଟର ନେଇଛୁ, ଯେଉଁଠିକି ଆମେ ଇଭାକୁଏଟ୍ କରିକି ଲୋକଙ୍କୁ ସେଠି ରଖିବୁ। ତାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବରୀରୁ ପ୍ରଶାନ୍ତ, ରାଜନଗରରୁ ତାପସ, ରାଜକନିକାରୁ ପ୍ରବୀଣ ଓ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।